ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ଆମ ଓଡ଼ିଶାର। ଦେଖନ୍ତୁ, ଏକ ନାଗ ସାପ ସହିତ କେମିତି ନେଉଳ ଖେଳୁଛନ୍ତି ଏ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଏବଂ ଭିଡ଼ିଓକୁ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ।
ଏତେ ଲୋକ ସବୁ କୁଆଡେ ଯାଉଛି? ସେ ନେଉଳ ବି ଛାଡୁନି ତାକୁ।
ନେଉଳ ଛାଡ଼ିବନି।
ନେଉଳ ସିନା ଛାଡ଼ିଲେ ହୁଅନ୍ତା। ଫଟୋ ଉଠଉନି ପିଲା, ଦେଖୁନ।
ଏଇଟା ଖଣ୍ଡିଆ ଖଣ୍ଡିଆ କରିସାରିଲେଣି।
ଦାଣ୍ଡ ମଝିରେ ଖେଳ ଦେଖ।
ପୁରା ମୁଣ୍ଡକୁ ଧରୁଛି।
ନେଉଳ ବୁଲିକି ଦଉଛି ତା ମୁଣ୍ଡକୁ। ଏ ମଞ୍ଜପା ଆଇଥିଲୁ କୁଆଡେ ବାରି ସାପ ପୁରା ଇଏ ହେଇଗଲା, ଛୋଟ ସାପ।
ମାରି ସାରିଲେଣି।
ଗାଁରେ ନେଉଳ ଅଭାବ ହେଲେଣି। ନା ନା, ଥାଉ, ସେ ଯାହା ହଉଛି ହଉ। ନୀତିର ନିୟମ ଯାହା ଥିବ ନା, ତମେ ଭାଙ୍ଗିବ।
ଆ ଦେଖିବ, ପିଲାଙ୍କୁ ଡାକେ। ଏ ଲୁନୁ।
ସିଟୁ ଖେଳି ଖେଳି ଉଠି ପଳେଇ।
ଇଏ।
ଛୁଆ ସାପକୁ ଛୁଆ। ଉଠିକି ପଳେଇ ଆସୁନା, ଉଠେଇବ।
ଭଲ କରୁନୁ।
ମୁଁ କଣ କରିବି?
ଚିକୁନ କରୁଛି ଆଉ ତୁ ଗୋଟେ କର, ତୁ
କେହି ଯାଉନି ପିଲା, କେହି ଯାଉନି। ସେ ଅଯଥା।
ସେ ଇଆଡକୁ ଆଡକୁ ଗଲେ ମାନେ ଆମରି ଘରେ ପଶିଯିବ।
ସେ ମେନ୍ ଯଦି ବେକ ସରଳ କଲା, ତା ବେକ ଦାବି।
କାମୁଡ଼ି ସାରିଲେଣି ତାକୁ।
ବେକ କଣ, ସେ ତ ଡାଇରେକ୍ଟ ତା ମୁଣ୍ଡ ଧରିବ। ନେଉଳକୁ ବାଡ଼େଇ ଦିଅ, ସାପ ପଳାଇବ। ନେଉଳକୁ ଛାଡ଼ି ଦିଅ।
ନେଉଳ ବାଡ଼େଇ ସାପ ପଳାନ୍ତା।
ସାପ କୁଆଡ଼େ ଘର ଭିତରେ ପଶିବ, ଘର ଫେଣ ଡାକିବ ଲୋକକୁ, କେତେ କାନା ଇଏ ହବ।
ଜୋରେ ଡାକେ ଦେଖିବ।
ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ ଅସୁବିଧାରେ ପଡ଼ିବ।
ସେଠୁ ଆଇଲି ଆମ ଦାଣ୍ଡରୁ ଯେ ଏପର୍ଯ୍ୟନ୍ତ।
ଆରେ ଦି ଜଣ ସିଏ ତା ମୁହଁକୁ।
ଗଲା ଆଉ ଯାଉନି ଟୋଟାଲ କୁଆଡେ।
ନେଉଳ ନା, ନେଉଳ କାମୁଡ଼ି ଦେଇଛି। ନେଉଳ ଦେହ ବିଷ ଚଢି ଯାଇଥିବ। ଏ ନେଉଳକୁ କାମୁଡ଼ି ଦେଇଛି ବୋଧେ।
ଇଏ ମରିବା ଦରକାର, ସାପ ମରିବା ଦରକାର। ତାଙ୍କ ଭିତରେ ଲାଗିଛି, ଆମେ ଜାଣିଛୁ, କେହି କିଛି କରୁନି। ମଞ୍ଜପା ଦେଖ ଭାଇ, ସେ ଜାଣିଛି କେତେ ଅଳିଆ ଭିତରେ ରହିଗଲେ, ନହେଲେ ସେ ଆମର ଦାଣ୍ଡରୁ ଆଇଲେନି। ବାବୁ ନନା ଆଉଥରେ ମୁଁ ରହିଯାଉଛି ମାରିଦେ।
ତା ପାଟିକୁ ଧରିଥିଲା।
ନେଉଳ ବାଲା ଏତେ ଲୋକ ପିଲା ଦୂରେଇ ଯାଅ, ଆଉ ଟିକେ ପଛେଇ ଆସ।
ପଛେ ଆସନି।
ଆସୁନା, ପଛେଇ ଆସୁନା।
ଆଉ ଟିକେ ଆସ।
ଛୋଟ ପିଲାରା ପଛେଇ।
ହଁ, ଦେଲା।
ନାଗ ତ ପୁରା ନାଞ୍ଜରେ ଠିଆ ହେଇଯାଉଛି।
ଛୁଆ ସାପରେ ହେଲେ କଣ, ଛୋଟିଆ ସାପରେ ବିଷ ବହୁତ ଜାଣିନି।
ତା ମୁଣ୍ଡରେ ଯଦି ପାଇଥିବ, ନେଉଳ ବି ମରିବ।
ତାର ମୁଣ୍ଡରେ ବାଜିଲେ ମରିବ ନା, ଆଉ ମୁଣ୍ଡରେ ବାଜିଲେ ମରିବନି।
ରହିଲା ରହିଲା, ଏକାଥରେ ରହିଲା, ଏକାଥରେ। ପାୱାର କମିଗଲା।
ସାପ ପଳାନ୍ତା ଯାଉନି।
ସେ ଯିବ କୁଆଡ଼େ?
ହଁ, ଫଣା କେତେ କମିଗଲା।
ହଁ, ସାପର ଫଣା କମିଗଲା। ଚାହିଁଥିଲା।
ଏଇ ଦେଖ, ଲାଞ୍ଜ ପୁରେଇଲାଣି ସେ ତାର। ସେ ଧୀରେ ଧୀରେ ଲାଞ୍ଜ ପୁରେଇକି ପଳେଇ ବାହାରିଛି।
ନାଗ ସାପ ନେଉଳ ନାଗିଛି ନାଥ। ସେଠୁ ଆଇଲେଣି ଯେ ଆମ ଦାଣ୍ଡଠୁ ଏପର୍ଯ୍ୟନ୍ତ ଆଇଲେ।
କେତେ ମୁଁ ଏଇନେ ଗଲି କାହିଁ ଦେଖିଲି।
ଏଇନା ଗଲା ତମରି ପଛେ ପଛେ ତ ମୁଁ କହିଲି ଦେଖ ଦେଖ ଲୋ।
ମାରିଦେଲା, ମାରିଦବ ଏଥରକ।
ତା ମୁଣ୍ଡ କମିଲା।
ସେ ଖଣ୍ଡିଆ ହେଲେ ଗଲା।
ଦେ ଦେ ଦେ, କାହିଁକି ନା ଦେ ତାକୁ।
ହେଁ? କାହିଁକି?
ମାରିଦେଲା, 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 ମାରିଦେଲା।
ଏ ତ ଗରମ ଲାଗା ତା ନାଲି ନା କଣ ବୋଇଲାଣି।
ଏ ବନ୍ଦ କର, ଏ ମଟର ବନ୍ଦ କର, ଏ ପାଣି ଅଛି, ମଟର ବନ୍ଦ କର।
ଏବେ ବି ସାପ ଛାଡୁନି ସେଇ ଭାଇ, ସାପ ଛାଡୁନି, ରାଗ ଅଛି, ଛାଡୁନି।
ଖୋଲିଦେ।
ଏ ସାପ ଆସ୍ତେ ଆସ୍ତେ ପଶିଲା ସେ ତା ଭିତରେ।
କହିଲେ କଣ ଏ ତ ମାରିଦେଲା।
ଧରି ପକେଇଲା, ମୁଣ୍ଡ ଇଏ କରିଦେଲା।
ସେ ନେଉଳ ବଞ୍ଚେଇବିନି ଡାଉଟ୍ ହେଲେଣି।
ଲାଞ୍ଜ ମାରିବୁ।
ନା, ଆଉ ନା, ସେପଟେ ଗଲା।
ଆଘାତ କରିଦେଲା ସିନା ତମେ ଭାରି ଖରାପ। ସେ କିନ୍ତୁ ସିଏ ଆଉ ବଞ୍ଚିବନି।
ସାପ ଯଦି ବଞ୍ଚିଲା ତାହେଲେ ଖରାପ।
ମରିଯିବ, ସେ ରହିବନି।
ଇଏ ତା ଭିତରେ ମୁଣ୍ଡ ପୁରେଇନି।
କାହିଁକି?